ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ରହି ସିଟି ଏକ୍ଜାମ୍ରେ 100% ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏଥିରେ ଆପଣମାନେ ଜଏନ୍ ହେଇ ସବୁ ସବଜେକ୍ଟରେ ଲାଇଭ୍ କ୍ଲାସ୍ କରିପାରିବେ, ତା ସହିତ ଫ୍ରିରେ PDF ପାଇବେ ଏବଂ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ଏବଂ ଏଥିରେ ଆପଣଙ୍କର ଷ୍ଟଡି ମ୍ୟାଟେରିଆଲ୍ ସହିତ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରହିଛି। ତ ଆପଣମାନେ ଯଦି ଏହି ଲାଇଭ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି ଏବଂ ବିଏଡ଼୍ ଏକ୍ଜାମ୍ରେ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏବଂ ବିଏଡ଼୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ସେ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖନ୍ତୁ ଏବଂ ଏହାର ଆନ୍ସର୍ ଦେବା ପାଇଁ ମଧ୍ୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ମ୍ୟାଥମେଟିକ୍ସରେ ରହିଛି। କ'ଣ ରହିଛି ନା, 40,000 ଟଙ୍କା 2 ବର୍ଷ ପରେ ବାର୍ଷିକ 8% ସୁଧ ହାରରେ କେତେ ଟଙ୍କା ହେବ? ଦେଖନ୍ତୁ, ଏଠାରେ କ'ଣ ଦେଇଛି ସେ ଫାର୍ଷ୍ଟ ଲକ୍ଷ୍ୟ କରନ୍ତୁ। ଫାର୍ଷ୍ଟ ଦେଇଛି 40,000 ଟଙ୍କା, 2 ବର୍ଷ, ମାନେ ଟାଇମ୍ ଦେଇଛି 2 ବର୍ଷ ଏବଂ ସୁଧର ହାର ଦେଇଛି 8%। ତ ଏହାର ଫର୍ମୁଲା ଗୋଟେ ଅଛି। କ'ଣ ଅଛି ନା, A plus P into 1 plus R by 100 into N। ତ ଆମର ଏଠି ପି ହେଉଛି କିଏ? ପି ହେଉଛି ଆମର 40,000 ଏବଂ 1 ପ୍ଲସ୍ ଆର୍ ହେଉଛି କିଏ? ଆର୍ ହେଉଛି ଆମର 8 ବାଇ 100 ଏବଂ ଟାଇମ୍ କେତେ ଦେଇଛି? ଟାଇମ୍ ହେଉଛି ଦେଇଛି 2 ବର୍ଷ। ବୁଝିପାରିଲେ? ତ 40,000, ୟାକୁ କେମିତି ସମାଧାନ କରିବେ? 40,000 1 ପ୍ଲସ୍ 8 ବାଇ 100 ହେଲେ ଆପଣ ଏଠି କ'ଣ ହେବ ନା, 100 ପ୍ଲସ୍ 8 ବାଇ 100ର ସ୍କୋୟାର। ବୁଝିପାରିଲେ? ତ ଏହାକୁ ଆପଣ ଏବେ ସମାଧାନ କରିପାରିବେ। କଲେ କ'ଣ ହେବ ନା, 40,000 ଇଣ୍ଟୁ 108 ବାଇ 100ର ସ୍କୋୟାର। ତ 108 ବାଇ 100ର ସ୍କୋୟାର ମାନେ ଏଠି ଦୁଇଟା 108 ବାଇ 100 ରହୁଛି। ତ ଭଲ ଭାବରେ ଦେଖନ୍ତୁ, 40,000 ଇଣ୍ଟୁ 108 ବାଇ 100 ଇଣ୍ଟୁ 108 ବାଇ 100। ତ ଆପଣ ଏହାକୁ ଏବେ କାଟିପାରିବେ। ଦେଖନ୍ତୁ, ଏଠି ଦୁଇଟି ଶୂନ କଟିଲା, ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ କଟିଲେ, ଏଠି ଦୁଇଟି ଶୂନ। ଏବେ କ'ଣ ରହିଲା ନା, 4 ଇଣ୍ଟୁ 108 ଇଣ୍ଟୁ 108। ଆପଣ ଏହାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ। ମଲ୍ଟିପ୍ଲାଏ ହେଲେ ଆପଣଙ୍କର ଆନ୍ସର୍ ବାହାରିବ କେତେ ନା, 46,656 ଟଙ୍କା। ବୁଝିପାରିଲେ? ତ ଏଇ ଟାଇପ୍ରେ ଆପଣଙ୍କର ଆନ୍ସର୍ ବାହାରିବ। ଆମର ଆନ୍ସର୍ ବାହାରିଲା ଅପସନ୍ ବି, 46,656 ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସିଟିରେ ଭଲ ଭାବରେ ମାର୍କ ରଖିବା ପାଇଁ ଚାହୁଁଛନ୍ତି, 100% ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମର ଲାଇଭ୍ କ୍ଲାସ୍ରେ ଆପଣମାନେ ଜଏନ୍ କରନ୍ତୁ। ଏଥିରେ ଆପଣମାନଙ୍କୁ ବହୁତ ଫେସିଲିଟି ମିଳିବ ଏବଂ ଏଇ ଟାଇପ୍ର ମ୍ୟାଥମେଟିକ୍ସ ଯଦି ଆପଣ ୱିକ୍ ଥିବେ, ତାହେଲେ ଆପଣ ଆରାମସେ ମ୍ୟାଥମେଟିକ୍ସ ମଧ୍ୟ କରିପାରିବେ, କାହିଁକିନା ସେଥିରେ ଆମେ ଆପଣଙ୍କୁ ସ୍ପେଶାଲ୍ ସବୁ ଟ୍ରିକ୍ କହିବୁ, ଯାହାକି ସର୍ଟକଟ୍ ଟ୍ରିକ୍ ବହୁତ କିଛି ଅଛି, ଯାହାଫଳରେ ଆପଣଙ୍କୁ 10-20 ସେକେଣ୍ଡରେ ଆପଣ ଏଇ ଟାଇପ୍ର ମ୍ୟାଥମେଟିକ୍ସ ମଧ୍ୟ ଆପଣ କରିପାରିବେ। ତ ଆଉ ଡେରି କରନ୍ତୁନି। ଆପଣ ଯଦି ଭଲ ଭାବରେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇଭ୍ କ୍ଲାସ୍ରେ ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ତ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ, ଯେଉଁ ନମ୍ବରଟି ଆପଣଙ୍କ ସ୍କ୍ରିନ୍ରେ ଦିଆଯାଇଛି, ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ଜଏନ୍ ଲେଖି ମେସେଜ୍ କରନ୍ତୁ। 24ତମ ଜୈନ ତୀର୍ଥଙ୍କର କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବର୍ଦ୍ଧମାନ ମହାବୀର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜିଲ୍ଲା ପରିଷଦ। ଭାରତ ସରକାର ନିମ୍ନଲିଖିତ କେଉଁ ଭୂମଧ୍ୟରେଖାକୁ ଭାରତୀୟମାନଙ୍କ ସମୟରେଖା ଭାବେ ଗ୍ରହଣ କରିଛନ୍ତି, ଯାହା ଆହ୍ଲାବାଦ ନିକଟ ମିର୍ଜାପୁର ସହର ଦେଇ ଯାଇଛି? 82.5 ଡିଗ୍ରୀ ପୂର୍ବ, 42.5 ଡିଗ୍ରୀ ପୂର୍ବ, 68.5 ଡିଗ୍ରୀ ପୂର୍ବ, 97.5 ଡିଗ୍ରୀ ପୂର୍ବ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 82.5 ଡିଗ୍ରୀ ପୂର୍ବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟସ୍ଥଳୀ ମାନ୍ୟତାପ୍ରାପ୍ତ ମହାବଳୀପୁରମଠାରେ ଥିବା ସୋର ଟେମ୍ପୁଲ କେଉଁ ରାଜବଂଶ ଦ୍ୱାରା ନିର୍ମିତ? ପଲ୍ଲବ, ଚୋଳ, ଚେର, ପାଣ୍ଡ୍ୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପଲ୍ଲବ। ନିମ୍ନଲିଖିତ କେଉଁ ଲେଖକଙ୍କ ମଧ୍ୟରୁ କିଏ ଜଣେ ଫରାସୀ ଉପନ୍ୟାସକାର ଥିଲେ, ଯିଏକି ଗାନ୍ଧିଜୀଙ୍କ ସମ୍ପର୍କରେ ଲେଖିଥିଲେ? ଜିନ୍ ଜାକୁସ୍ ରୁଷୋ, Charles Lockwell, Leo Tolstoy, Romain Rolland. ତ ଏହାର ରାଇଟ୍ ଆନ୍ସର୍ ହେଉଛି option D, Romain Rolland. Next question ଦେଖନ୍ତୁ କ'ଣ ରହିଛି। ସେସ୍ମିକ୍ ତରଙ୍ଗର କମ୍ପ୍ରେସନାଲ ତରଙ୍ଗ ଗୁଡ଼ିକର ଅନ୍ୟ ନାମ କ'ଣ? ଲଭ୍ ତରଙ୍ଗ, ଏସ୍ ତରଙ୍ଗ, ପି ତରଙ୍ଗ, ରେଲେ ତରଙ୍ଗ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପି ତରଙ୍ଗ। ସର୍ବଭାରତୀୟ ବାଣିଜ୍ୟ ସଂଗଠନ କଂଗ୍ରେସର ପ୍ରଥମ ସଭାପତି କିଏ? ଲାଲା ହରଦୟାଲ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲା ଲଜପତ ରାୟ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଲାଲା ଲଜପତ ରାୟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ମେଣ୍ଟ ସରକାର କହିଲେ କ'ଣ ବୁଝ? କେବଳ ରାଜ୍ୟସଭାର ସଦସ୍ୟମାନଙ୍କୁ ନେଇ ଗଠିତ ସରକାର, ସଂଖ୍ୟାଗରିଷ୍ଠ ଦଳର ସଦସ୍ୟମାନଙ୍କୁ ନେଇ ଗଠିତ ସରକାର, ଏକାଧିକ ରାଜନୈତିକ ଦଳ ମିଶି ସରକାର ଗଠନ କଲେ, ବିରୋଧୀ ଦଳର ସଦସ୍ୟମାନଙ୍କୁ ନେଇ ଗଠିତ ସରକାର। ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଭଲ ଭାବରେ ମନେ ରଖନ୍ତୁ ଯେ ମେଣ୍ଟ ସରକାର କହିଲେ କ'ଣ ବୁଝ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଏକାଧିକ ରାଜନୈତିକ ଦଳ ମିଶି ସରକାର ଗଠନ କଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଯେଉଁ ତାପମାତ୍ରାରେ ବାୟୁ ପ୍ରଶମିତ ହୁଏ ତାହା? Freezing point, melting point, cooling point, dew point. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଏହା ହେଉଛି ଡ୍ୟୁ ପଏଣ୍ଟ। ସମସ୍ତେ ମନେ ରଖନ୍ତୁ ଯେ ଯେଉଁ ତାପମାତ୍ରାରେ ବାୟୁ ପ୍ରଶମିତ ହୁଏ ତାହା ହେଉଛି ଡ୍ୟୁ ପଏଣ୍ଟ। ନେକ୍ସଟ ଦେଖନ୍ତୁ, 85ରୁ 90% କାର୍ବନ ଥିବା ନିମ୍ନଲିଖିତ ମଧ୍ୟରୁ କେଉଁ ଶ୍ରେଣୀର କୋଇଲାକୁ ସର୍ବୋତ୍ତମ ବୋଲି ପରିଗଣିତ କରାଯାଏ? ଆନ୍ଥ୍ରାସାଇଟ୍, ଲିଗ୍ନାଇଟ୍, ପିଟ୍, ବିଟୁମିନସ୍। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆନ୍ଥ୍ରାସାଇଟ୍। ନେକ୍ସଟ କ'ଣ ଅଛି ଯେ ମହାଦେଶୀୟ ଚଳନ ତତ୍ତ୍ୱ ଅନୁସାରେ ପୃଥିବୀର ସମସ୍ତ ମହାଦେଶ ଏକଦା ଗୋଟିଏ ଭୂଖଣ୍ଡ ଭାବେ ଥିଲା, ଯାହାର ନାମ ଗଣ୍ଡୱାନା, ଲୌରାସିଆ, ପାଙ୍ଗିଆ, ପାନ୍ଥାଲାସା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପାଙ୍ଗିଆ। ଉତ୍ତର ଓ ଦକ୍ଷିଣ ମେରୁକୁ ସଂଯୋଗ କରୁଥିବା କାଳ୍ପନିକ ରେଖାକୁ କ'ଣ କୁହାଯାଏ? କ୍ରାନ୍ତୀୟ, କ୍ରାନ୍ତିମଣ୍ଡଳ, ଅକ୍ଷାଂଶ, ଦ୍ରାଘିମା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଦ୍ରାଘିମା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଭାରତୀୟ ସମ୍ବିଧାନର କେଉଁ ଧାରା ଜୀବନ ତଥା ବ୍ୟକ୍ତିଗତ ସ୍ୱାଧୀନତା ବିଷୟକ ମୌଳିକ ଅଧିକାର ବିଷୟରେ ଉଲ୍ଲେଖ କରେ? ଧାରା 17, ଧାରା 19, ଧାରା 21, ଧାରା 23। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଧାରା 21। କେଉଁ ସାମ୍ବିଧାନିକ ସଂଶୋଧନ ଦ୍ୱାରା ସମ୍ପତ୍ତିର ଅଧିକାରକୁ ମୌଳିକ ଅଧିକାର ତାଲିକାରୁ ବାଦ୍ ଦିଆଗଲା? ଏ କ୍ୱେଶ୍ଚନଟିକୁ ଭଲ ଭାବରେ ସମସ୍ତେ ମନେ ରଖନ୍ତୁ। କେଉଁ ସାମ୍ବିଧାନିକ ସଂଶୋଧନ ଦ୍ୱାରା ସମ୍ପତ୍ତିର ଅଧିକାରକୁ ମୌଳିକ ଅଧିକାର ତାଲିକାରୁ ବାଦ୍ ଦିଆଗଲା? 44ତମ ସାମ୍ବିଧାନିକ ସଂଶୋଧନ, 30ତମ, 52ତମ, 49ତମ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 44ତମ ସାମ୍ବିଧାନିକ ସଂଶୋଧନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ପାହାଡ଼ିଆ ଅଞ୍ଚଳରେ କାହିଁକି ସୋପାନ ପ୍ରଣାଳୀରେ ଚାଷ କରାଯାଏ? ଅତ୍ୟଧିକ ଚାରଣକୁ ରୋକିବା ପାଇଁ, ମୃତ୍ତିକା କ୍ଷୟକୁ ରୋକିବା ପାଇଁ, ଜଙ୍ଗଲ କ୍ଷୟକୁ ଅବରୋଧ କରିବା, ଜଙ୍ଗଲ ବୃଦ୍ଧିକୁ ସୁଯୋଗ ଦେବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମୃତ୍ତିକା କ୍ଷୟକୁ ରୋକିବା ପାଇଁ। ଜଳର ସାଧାରଣ ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍ 373 କେଲଭିନ୍, ଏହାର ମାନକ ସ୍ଫୁଟନାଙ୍କ କେତେ? ଏଇ କ୍ୱେଶ୍ଚନଟି ଭଲ ଭାବରେ ଦେଖନ୍ତୁ। ଏହାର ଆନ୍ସର୍ ହେବ ଅପସନ୍ ଡି, 99.6 degree Celsius ବା 372.6 କେଲଭିନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ବସ୍ତୁ ଉପରେ ହେଉଥିବା କାର୍ଯ୍ୟ କାହା ଉପରେ ନିର୍ଭରଶୀଳ ନୁହେଁ? ଦେଖନ୍ତୁ ଭଲ ଭାବରେ, ବସ୍ତୁ ଉପରେ ହେଉଥିବା କାର୍ଯ୍ୟ କାହା ଉପରେ ନିର୍ଭରଶୀଳ ନୁହେଁ? ବସ୍ତୁର ପ୍ରାରମ୍ଭିକ ବେଗ, ପ୍ରଯୁକ୍ତ ବଳ, ବଳ ଓ ବିସ୍ଥାପନ ମଧ୍ୟରେ କୋଣ, ବିସ୍ଥାପନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବସ୍ତୁର ପ୍ରାରମ୍ଭିକ ବେଗ। ହାଇଲମ୍ କ'ଣ? ଯାହାଦ୍ୱାରା ବିକଶିତ ବୀଜଗୁଡ଼ିକ ଫଳ ସହ ସଂଯୁକ୍ତ ଥାଏ, ବିକଶିତ ବୀଜଗୁଡ଼ିକ ପତ୍ର ସହ ସଂଯୁକ୍ତ, ବିକଶିତ ବୀଜଗୁଡ଼ିକ ମୂଳ ସହ ସଂଯୁକ୍ତ, ବିକଶିତ ବୀଜଗୁଡ଼ିକ କାଣ୍ଡ ସହ ସଂଯୁକ୍ତ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବିକଶିତ ବୀଜଗୁଡ଼ିକ ଫଳ ସହ ସଂଯୁକ୍ତ ଥାଏ। ଏହାକୁ କ'ଣ କୁହାଯାଏ ନା ହାଇଲମ୍। ହାଇଡ୍ରୋଜେନ୍ ବଣ୍ଡ କହିଲେ କ'ଣ ବୁଝ? ହାଇଡ୍ରୋଜେନ୍ ଅଣୁ ଓ ଇଲେକ୍ଟ୍ରୋ ପଜିଟିଭ୍ ଅଣୁ ମଧ୍ୟରେ ଶକ୍ତ ଆକର୍ଷଣ, ହାଇଡ୍ରୋଜେନ୍ ଅଣୁ ଓ ଇଲେକ୍ଟ୍ରୋ ନେଗେଟିଭ୍ ଅଣୁ ମଧ୍ୟରେ ଦୁର୍ବଳ ଆକର୍ଷଣ, ହାଇଡ୍ରୋଜେନ୍ ଅଣୁ ଓ ଇଲେକ୍ଟ୍ରୋ ନେଗେଟିଭ୍ ଅଣୁ ମଧ୍ୟରେ ଶକ୍ତ ଆକର୍ଷଣ, ହାଇଡ୍ରୋଜେନ୍ ଅଣୁ ଓ ଇଲେକ୍ଟ୍ରୋ ପଜିଟିଭ୍ ଅଣୁ ମଧ୍ୟରେ ଦୁର୍ବଳ ଆକର୍ଷଣ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ହାଇଡ୍ରୋଜେନ୍ ଅଣୁ ଓ ଇଲେକ୍ଟ୍ରୋ ନେଗେଟିଭ୍ ଅଣୁ ମଧ୍ୟରେ ଶକ୍ତ ଆକର୍ଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଦ୍ୱିଧ୍ରୁବକୃତ ଦ୍ୱିଧ୍ରୁବୀୟ ବଳ ଯାହା ମଧ୍ୟରେ କାର୍ଯ୍ୟ କରିଥାଏ ତାହା ହେଲା? ଅଧ୍ରୁବୀୟ ଅଣୁ ଯାହାର ଦ୍ୱିଧ୍ରୁବ ଦର୍ଶାଏ ନାହିଁ, ଅଧ୍ରୁବୀୟ ଅଣୁ ଯାହାର ଅସ୍ଥାୟୀ ଦ୍ୱିଧ୍ରୁବ ଥାଏ, ଧ୍ରୁବୀୟ ଅଣୁ ଯାହାର ସ୍ଥାୟୀ ଦ୍ୱିଧ୍ରୁବ ଥାଏ ଏବଂ ଅଣୁ ଯାହାର କି ସ୍ଥାୟୀ ଦ୍ୱିଧ୍ରୁବ ନଥାଏ, ଧ୍ରୁବୀୟ ଅଣୁ ଯାହାର ଅସ୍ଥାୟୀ ଦ୍ୱିଧ୍ରୁବ ଥାଏ ଏବଂ ଅଣୁ ଯାହାର କି ସ୍ଥାୟୀ ଦ୍ୱିଧ୍ରୁବ ନଥାଏ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କ୍ରୋମୋଜୋମ୍ ବିଷୟରେ ନିମ୍ନଲିଖିତ ଉକ୍ତି ମଧ୍ୟରେ କେଉଁଟି ଭୁଲ ଅଟେ? ମେଟାସେଣ୍ଟ୍ରିକ୍ କ୍ରୋମୋଜୋମ୍ର ମଧ୍ୟସ୍ଥଳରେ ସେଣ୍ଟ୍ରୋମିୟରରେ ସ୍ଥାନିତ ହୋଇଥାଏ, ଆକ୍ରୋସେଣ୍ଟ୍ରିକ୍ କ୍ରୋମୋଜୋମ୍ର ସେଣ୍ଟ୍ରୋମିୟର ନଥାଏ, ଟେଲୋସେଣ୍ଟ୍ରିକ୍ କ୍ରୋମୋଜୋମ୍ର ଗୋଟିଏ ପ୍ରାନ୍ତରେ ସେଣ୍ଟ୍ରୋମିୟର ସ୍ଥାନିତ ହୋଇଥାଏ, ସବ୍ ମେଟାସେଣ୍ଟ୍ରିକ୍ କ୍ରୋମୋଜୋମ୍ର ସେଣ୍ଟ୍ରୋମିୟର କେନ୍ଦ୍ରଠାରୁ ସାମାନ୍ୟ ଦୂରରେ ରହିଥାଏ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନିମ୍ନୋକ୍ତ କେଉଁ ପ୍ରକ୍ରିୟାରେ ଲୁଗା ସଫା ସୋଡ଼ା ପ୍ରସ୍ତୁତ ହୁଏ? ହାବର ପ୍ରଣାଳୀ, ରାସ୍ଚିକ୍ ପ୍ରଣାଳୀ, ଡାଓ ପ୍ରଣାଳୀ, ସଲଭେ ପ୍ରଣାଳୀ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସଲଭେ ପ୍ରଣାଳୀ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ବୈଜ୍ଞାନିକ ଆଣ୍ଟିସେପ୍ଟିକ୍ ପ୍ରଣାଳୀର ଆବିଷ୍କାର କରିଥିଲେ, ଯେଉଁଥିରେ ଅସ୍ତ୍ରୋପଚାର ସମୟରେ ଏକ ଜୀବାଣୁନାଶକ ପଦାର୍ଥର ବ୍ୟବହାର ହୋଇଥିଲା? Louis Pasteur, Alexander Fleming, Joseph Lister, Edward Jenner. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜୋସେଫ ଲିଷ୍ଟର। ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ପ୍ଲାସ୍ମୋଡିୟମ୍ ପରଜୀବୀ ଦ୍ୱାରା ବ୍ୟାପିଥାଏ? ଉକ୍ତ ପରଜୀବୀଟି ସଂକ୍ରମିତ ଏନୋଫିଲିସ୍ ମଶାଠାରୁ ଲୋକମାନଙ୍କୁ ବ୍ୟାପିଥାଏ। କଲେରା, ଫାଇଲେରିଆ, ମ୍ୟାଲେରିଆ, ଟ୍ରିକ୍ନୋସିସ୍। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଫାଇଲେରିଆ। ଉଦ୍ଭିଦର ପ୍ରାରମ୍ଭିକ କୋଷର ହରିତ ଲବକ ମଧ୍ୟରେ କେଉଁ କାର୍ବୋହାଇଡ୍ରେଟ୍ ପାଇଁ ହୁଏ? ପେକ୍ଟିନ୍, ଚିଟିନ୍, ଲିଗ୍ନିନ୍, ମଣ୍ଡ ବା ଶ୍ୱେତସାର। ତ ଏହାର ରାଇଟ୍ ଆନ୍ସର୍ ହେଉଛି option A, pectin. Next question ଦେଖନ୍ତୁ କ'ଣ ରହିଛି। ଯେତେବେଳେ ସେପାଲ ବା ପାଖୁଡ଼ା ଗୋଟିକ ଉପରେ ଗୋଟିଏ ଅଧିକ୍ରମଣ ନ କରୁଣୁ ପରସ୍ପରକୁ ମାର୍ଜିନରେ ସ୍ପର୍ଶ କରନ୍ତି, ତାହାକୁ କ'ଣ କୁହାଯାଏ? Twisted aestivation, valvate aestivation, imbricate aestivation, vesicular aestivation. ଏହାର ରାଇଟ୍ ଆନ୍ସର୍ ହେଉଛି option B, valvate aestivation. Next question ଦେଖନ୍ତୁ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଖମ ହାଡ଼କୁ ଠିକ୍ କରିବା ପାଇଁ ବ୍ୟବହାର କରାଯାଏ? Calcium sulphate hemihydrate, calcium oxide, calcium oxychloride, sodium hydrogen carbonate. ତ ଏହାର ରାଇଟ୍ ଆନ୍ସର୍ ହେଉଛି option A, calcium sulphate hemihydrate. Next question କ'ଣ ରହିଛି? ଶୀତଦିନେ ପାପୁଲି ଦ୍ୱୟକୁ ଘଷିଲେ ଅଳ୍ପ ଉଷୁମ ଲାଗେ, ଏହାର କାରଣ କ'ଣ? ଗତି, ସମ୍ବେଗ, ଘର୍ଷଣ, ବେଗ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଘର୍ଷଣ। ରାଇଜୋବିଆ ବ୍ୟାକ୍ଟେରିଆ ଉଦ୍ଭିଦର କେଉଁଥିରେ ସାହାଯ୍ୟ କରେ? ଉତ୍ସେଦନ, ଆଲୋକ ସଂଶ୍ଳେଷଣ, ସୁରକ୍ଷା, ଯବକ୍ଷାରଜାନ ବିବନ୍ଧନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯବକ୍ଷାରଜାନ ବିବନ୍ଧନ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମର ଲାଇଭ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଯଥାଶୀଘ୍ର ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ରେ ଜଏନ୍ ଲେଖି ମେସେଜ୍ କରନ୍ତୁ। ଏବଂ ଆପଣ ଯଦି ଲାଇଭ୍ କ୍ଲାସ୍ରେ ଜଏନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ବହୁତ କିଛି ଫ୍ୟାସିଲିଟି ମିଳିଯିବ। ଏବଂ ଯେଉଁ ଫ୍ୟାସିଲିଟି ମିଳିବ ତାହା ହେଉଛି, ଆପଣ ଏଥିରେ 2014ରୁ 2020 ପର୍ଯ୍ୟନ୍ତ ଆପଣଙ୍କର ଯାହା ବି ପ୍ରିଭିୟସ୍ କ୍ୱେଶ୍ଚନ୍ ଆସିଥିଲା, ଆମେ ସମସ୍ତ ସେଠି ଡିସ୍କସନ୍ କରିବୁ ଏବଂ ଆମେମାନେ ଆପଣଙ୍କୁ ଫ୍ରିରେ PDF ଦେବୁ, ଷ୍ଟଡି ମେଟେରିଆଲ୍ ଦେବୁ ଏବଂ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ଆପଣ ରହିବ। ତ ଏ ସେଟ୍ ସହିତ ଆମେ ଆପଣଙ୍କୁ ପୁଣି 10ଟି ସେଟ୍ ଏକ୍ସଟ୍ରା ପ୍ରାକ୍ଟିସ୍ କରିବୁ ଏବଂ ଆପଣଙ୍କୁ ମ୍ୟାଥ୍ ଏବଂ ମ୍ୟାଥ୍ରେ ଆପଣଙ୍କୁ ଆମେ ଷ୍ଟ୍ରଙ୍ଗ କରିବୁ। ଆପଣଙ୍କର ଯାହା ବି ମ୍ୟାଥ୍ ଅଛି, ତାହେଲେ ଆପଣ ଆମ କ୍ଲାସ୍ରେ ନିହାତି ଭାବରେ ଜଏନ୍ କରନ୍ତୁ, କାହିଁକିନା ମ୍ୟାଥ୍ରେ ହେଉଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ସିଟି ଏକ୍ଜାମ୍ ପାଇଁ। ତେଣୁ ଆଉ ଡେରି କରନ୍ତୁ ନାହିଁ। ଆପଣଙ୍କର ୱାନ୍ ମନ୍ଥ ହିଁ ଆପଣଙ୍କ ପାଖରେ ଟାଇମ୍ ଅଛି ଆପଣ ଏକ୍ଜାମ୍ ପାଇଁ। ତ ଆପଣ ଯଥାଶୀଘ୍ର ଆପଣଙ୍କର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣମାନେ ମଧ୍ୟ ସେଥିରେ ଜଏନ୍ ହୋଇପାରିବେ ଏବଂ ଯଦି କିଛି ଇନଫର୍ମେସନ୍ ଜାଣିବାର ଥାଏ, ତାହେଲେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ।
ଆପଣମାନେ ଯଦି ପ୍ରତିଦିନ ଏମିତି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି, thank you.